ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ କାଉନ୍‌ସିଲର ସିମାଞ୍ଚଳ ଖଟେଇ ବିଜେଡିରେ ସମସ୍ତ ପଦପଦବୀ ସହ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି, ବୁଗୁଡ଼ା ବ୍ଲକ ସଭାପତି ଓ ପୋଲସରା ବିଧାୟକଙ୍କୁ ପଠାଇଛନ୍ତି। ସିମାଞ୍ଚଳ 3 ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ସମ୍ପ୍ରତି ଶାସକ ଦଳ ଲକ୍ଷ୍ୟ ପଥରୁ ହଟିଯାଇଥିବା ଅନୁଭବ କରି ସେ ଦଳରୁ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି।
ମୋର ପରିଚୟ ସିମାଞ୍ଚଳ ଖଟେଇ, ପୂର୍ବତନ କାଉନ୍‌ସିଲର, ବୁଗୁଡ଼ା ଏନ୍ଏସି 6 ନମ୍ବର ୱାର୍ଡ଼। ବିଜୁ ଜନତା ଦଳର ଯୋଗ ଦେଇଥିଲି ଏଥିପାଇଁ, ଗୋଟେ ବିଜୁ ଜନତା ଦଳର ଆଦର୍ଶ ଆଉ ତାର ଧର୍ମ ନିରପେକ୍ଷ ଦଳ ବୋଲି ଭାବିଥିଲି। କିନ୍ତୁ ଆଜି ସେ ଧର୍ମ ନିରପେକ୍ଷ ଦଳ ନାହିଁ, ଏକଛତ୍ର ଶାସନ ଏଠି ଚାଲିଛି। ତାଙ୍କର ନୀତି ନିୟମ ମୋତେ ପସନ୍ଦ ଲାଗିଲାନି, ତେଣୁ ମୁଁ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି। ଏଠି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରାଗଲା, ଉପେକ୍ଷା କରାଗଲା ଆଉ ପ୍ରତାରିତ କରାଗଲା। ଆଗର ଭବିଷ୍ୟତ କଥା ଚିନ୍ତା କରି ମୋର ସାଙ୍ଗସାଥି, ଶୁଭାକାଂକ୍ଷୀ ମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ପରାମର୍ଶ କ୍ରମେ ମୁଁ ଆଗାମୀ ଦିନରେ ରାଜନୀତିକୁ ଓହ୍ଲେଇବି। ଯେହେତୁ ମୁଁ ବାଲ୍ୟ କାଳରୁ ରାଜନୀତି କରୁଛି, ଏବେ ବି ମୋର ରାଜନୀତି ପରିଚୟ ହେବ।
ପୋଲସରା ବୁଗୁଡ଼ାରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।